ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସର୍ପବନ୍ଧନ ଧୂଲି ମନ୍ତ୍ର ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣ ସମସ୍ତଙ୍କ ପାଇଁ। ଫ୍ରେଣ୍ଡ, ଆମର କିଛି ଅପଲୋଡ଼ ଭିଡ଼ିଓ ଆପଣମାନେ ଆଉ ଦେଖିପାରିବେ ନାହିଁ, କାରଣ ସେଠି ଫ୍ଲୁଟ୍ ମ୍ୟୁଜିକ୍ ଯୋଗୁଁ କପିରାଇଟ୍ ଇସ୍ୟୁ ହେଇଥିବାରୁ ସେ ସମସ୍ତ ଭିଡ଼ିଓକୁ ମୁଁ ବର୍ତ୍ତମାନ ପାଇଁ ୟୁଟ୍ୟୁବରୁ ଡିଲିଟ୍ କରିଦେଇଛି। କିନ୍ତୁ ଆହୁରି ଅନେକ ଭିଡ଼ିଓ ଅଛି ଯେଉଁ ସବୁକୁ ମୁଁ ପ୍ରାଇଭେଟ୍ କରିଦେଇଥିଲି ଗୋଟିଏ ଦିନ ପାଇଁ, ପୁଣି ସେଇଟାକୁ ମୁଁ ପବ୍ଲିଶ କରିଦେଇଛି। ତେଣୁ ଆପଣମାନେ ଦେଖିପାରିବେ ସମସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ଏବେ ଏହି ସର୍ପବନ୍ଧନ ଧୂଲି ମନ୍ତ୍ର ବିଷୟରେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଫ୍ରେଣ୍ଡ, ଏହାର ମନ୍ତ୍ର ଆପଣ www.techbigyan.inରେ ପାଇପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହି ସର୍ପବନ୍ଧନ ଧୂଲି ମନ୍ତ୍ର ଦେଇଦେଇଛି। କାରଣ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଫଟାଫଟ ଶୋ ହେବ, ସେଥିପାଇଁ ଫ୍ରେଣ୍ଡ ଆପଣମାନଙ୍କୁ ସ୍କ୍ରିନ୍ରେ ମୁଁ କୌଣସି ମନ୍ତ୍ର ଶୋ କରେ ନାହିଁ, କିନ୍ତୁ ଆପଣ ଡିସ୍କ୍ରିପ୍ସନ୍ ଚେକ୍ କରିଲେ ଆପଣ ଜାଣିପାରିବେ ଏହାର ମନ୍ତ୍ର। ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ମନ୍ତ୍ର ଡାଇରେକ୍ଟଲି କହିଦେଉଛି। ଓମ୍ ନେତ୍ରର ଧୂଳି ପତଙ୍ଗ ବୋଲି, କେଣେ ଯାଉ ସର୍ପ ମୋ ବୋଲି ପେଲି, ବାହାରେ କୁଣ୍ଡଲି ଭିତରେ ସାପ, ମୋ ଧୂଳି ପଡ଼ନ୍ତେ ନିସ୍ଥଳ ସାପ, ଏଠାରୁ ବଳି ଯେବେ ଯାଉ ଈଶ୍ୱର ଜଟାରେ ଅଗ୍ନି ଲଗାଉ। ତ ଫ୍ରେଣ୍ଡ, ଏହି ମନ୍ତ୍ରକୁ ଆପଣ ଭଲ ଭାବେ ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଓମ୍ ନେତ୍ରର ଧୂଳି ପତଙ୍ଗ ବୋଲି, କେଣେ ଯାଉ ସର୍ପ ମୋ ବୋଲି ପେଲି, ବାହାରେ କୁଣ୍ଡଳ ଭିତରେ ସାପ, ମୋ ଧୂଳି ପଡ଼ନ୍ତେ ନିସ୍ଥଳ ସାପ, ଏଠାରୁ ବଳି ଯେବେ ଯାଉ ଈଶ୍ୱର ଜଟାରେ ଅଗ୍ନି ଲଗାଉ। ତ ଫ୍ରେଣ୍ଡ, ଏଇଟା ହେଲା ଏହାର ମନ୍ତ୍ର। ଏହାର ମନ୍ତ୍ର ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ଆପଣ ସେଠୁ ମଧ୍ୟ ସେସବୁ ମନ୍ତ୍ର ଜାଣିଯିବେ। ଏବେ ମୁଁ ଆପଣଙ୍କୁ ଏହାର ପ୍ରୟୋଗ ବିଧି କହୁଛି। ତ ବାମ ଗୋଡ଼ର ଧୂଳି ଆପଣ ପ୍ରଥମେ ହାତରେ ନେବେ, ବୁଝିଲେ? ଆପଣଙ୍କ ବାମ ହସ୍ତରେ ବାମ ଗୋଡ଼ିର ଧୂଳି ନେବେ। ତାପରେ ଆପଣ କ'ଣ କରିବେ, ଏହି ମନ୍ତ୍ରକୁ ସେହି ଧୂଳି ଉପରେ 3 ଥର ପ୍ରୟୋଗ କରିବେ। ତାପରେ ଆପଣ ଗୋଟିଏ ଥର ମନ୍ତ୍ର ପ୍ରୟୋଗ କରିବେ, ତାପରେ 7 ଥର ଫୁଙ୍କ ମାରିବେ ସେହି ଧୂଳି ଉପରେ। ତାପରେ ଯେଉଁଠି ସର୍ପ ଥିବ ସେଠି ଆପଣ ସେହି ଧୂଳିକୁ ତା ଉପରକୁ ଫୋପାଡ଼ି ଦେବେ। ଯେତେବେଳେ ସେହି ଧୂଳି ତା ଉପରେ ତା ଶରୀରରେ ସ୍ପର୍ଶ କରିବ, ସେହି କ୍ଷଣି ହିଁ ସେ ସର୍ପ ଆଉ କୌଣସି ଜାଗାକୁ ଯାଇପାରିବ ନାହିଁ। ତ ଫ୍ରେଣ୍ଡ, ଏଇଟା ଚମତ୍କାର ଭାବରେ କାମ କରିଥାଏ, କିନ୍ତୁ ଶିବଙ୍କ ଅନୁଚର ଏହି ସର୍ପ ହେଇଥିବାରୁ ଆପଣ ଏହାକୁ ବୁଝି ବିଚାରି ଆପଣ ବନ୍ଧନ ପ୍ରୟୋଗ କରିବେ। କାରଣ ଦେଖନ୍ତୁ, ସର୍ପ ବନ୍ଧନ କରିବାଟା ଅତି ସହଜ, କିନ୍ତୁ ଏହା ଯେତେବେଳେ ଆପଣ ଖୋଲିବେ ଏହି ବନ୍ଧନ, ସେତେବେଳେ ହିଁ ଆପଣଙ୍କୁ ମୁସ୍କିଲ ହୋଇଥାଏ। କାରଣ ସେହି ସମୟରେ ସେହି ସର୍ପଟି ବହୁତ ରାଗିଥାଏ, ଫଳରେ ଯେଉଁ ବ୍ୟକ୍ତି ସେହି ସର୍ପକୁ ବନ୍ଧନ ପ୍ରୟୋଗ କରିଥାଏ ତାକୁ ମଧ୍ୟ ସେ କାମୁଡ଼ିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଫ୍ରେଣ୍ଡ, ଆପଣ ପ୍ରଥମେ ଜାଣିବେ ଯେ ଆପଣ କେଉଁ ସାପକୁ ଏହା ପ୍ରୟୋଗ କରୁଛନ୍ତି, ତାପରେ ହିଁ ଆପଣ ଏହା ପ୍ରୟୋଗ କରିବେ, ନଚେତ୍ କରିବେ ନାହିଁ। ତ ଫ୍ରେଣ୍ଡ, ମୁଁ ଏହି ଭିଡ଼ିଓରେ ଖାଲି ଆପଣଙ୍କୁ ସର୍ପ ବନ୍ଧନ ବିଷୟରେ କହିଦେଇଛି, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସର୍ପ ବନ୍ଧନ କେମିତି ଆପଣ ଫିଟାଇବେ ସେ ବିଷୟରେ କହିଦେବି। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଶିଖିଗଲେ। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ଆପଣ ଏହି ମନ୍ତ୍ରକୁ ବିନା ସିଦ୍ଧିରେ ମଧ୍ୟ ପ୍ରୟୋଗ କରିପାରିବେ, କିନ୍ତୁ ଯେତେବେଳେ ଆପଣ ଏହା ପ୍ରୟୋଗ କରିବେ ସେହି ସମୟରେ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ତାପରେ ଆପଣ ଯେଉଁ ଦେବାଦେବୀଙ୍କୁ ଶ୍ରଦ୍ଧା କରନ୍ତି, ବିଶ୍ୱାସ କରନ୍ତି, ତାଙ୍କ ନାମ ସ୍ମରଣ କରିବେ ଏବଂ ଏହି ମନ୍ତ୍ର ପ୍ରୟୋଗ କରିକି ଏହି କାର୍ଯ୍ୟ କରିବେ, ତେବେ ହିଁ ଆପଣଙ୍କର ସଫଳ ହେବ। ଆଉ ଏଥିପାଇଁ ଆପଣଙ୍କୁ କୌଣସି ସିଦ୍ଧିର ଆବଶ୍ୟକ ପଡ଼ିବ ନାହିଁ, କାରଣ ଏହା ସର୍ବଜନିକ ମନ୍ତ୍ର ହେଇଥିବାରୁ ଆପଣ ଏହା ଅତି ସହଜରେ ପ୍ରୟୋଗ କରିପାରିବେ। କିନ୍ତୁ ଶ୍ରଦ୍ଧା ବିଶ୍ୱାସ ସହିତ ହିଁ ଏହା କରିବେ, ତେବେ ହିଁ ଆପଣଙ୍କର ସଫଳ ହେବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣ ଏହି ବନ୍ଧନ ମୁକ୍ତ ମନ୍ତ୍ର ଜାଣିନଥିବେ, ସେ ପର୍ଯ୍ୟନ୍ତ ଆପଣ କଦାପି ଏହି ବନ୍ଧନ ପ୍ରୟୋଗ କରିବେ ନାହିଁ। କାରଣ ବନ୍ଧନ ପ୍ରୟୋଗ କରିବେ, ତାପରେ ଯଦି ଆପଣ ସେହି ସର୍ପକୁ ବନ୍ଧନ ମୁକ୍ତ ନ କରିପାରିବେ, ତାହେଲେ ଆପଣଙ୍କୁ ଘୋର ପାପ ହେବ। ତେଣୁ ଫ୍ରେଣ୍ଡ, ଯଦି ବନ୍ଧନ ସମୟରେ ଆପଣ ଏହି ସାପ ଯଦି ମରିଯିବ, ତାହେଲେ ଆପଣଙ୍କୁ ହିଁ ମୁସ୍କିଲ ହେବ। ତେଣୁ ଆପଣ ପ୍ରଥମେ ବନ୍ଧନ ଫିଟା ମନ୍ତ୍ର ଜାଣିବେ, ତାପରେ ବନ୍ଧନ ପ୍ରୟୋଗ କରିବେ। ଓକେ ଫ୍ରେଣ୍ଡ, ଆହୁରି ଗୋଟିଏ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଛି, ସେଇଟାକୁ ମଧ୍ୟ ଦେଖିନିଅନ୍ତୁ। ଆଜି 2ଟି ଭିଡ଼ିଓ ଅପଲୋଡ଼ ହେଇଛି। ଓକେ ଫ୍ରେଣ୍ଡ, ନମସ୍କାର।